ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ରବିବାର, ସୂର୍ଯ୍ୟଦେବଙ୍କ ବାର। ଆଜି ପ୍ରତ୍ୟେକ ବ୍ୟକ୍ତି ପ୍ରାତଃକାଳରେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳତର୍ପଣ କରିବା ନିହାତି ଦରକାର। ସୂର୍ଯ୍ୟଦେବଙ୍କୁ ଜଳତର୍ପଣ ସମୟରେ ଏହି ମନ୍ତ୍ର ଦ୍ୱାରା କରାଯାଇଥାଏ, ଯାହା ଓମ୍ ସୂର୍ଯ୍ୟଂ ସହସ୍ରା ତେଜରାସ ଜଗତପତେ ଅନୁକମ୍ପା ମୟା ଭକ୍ତ୍ୟାଂ ଗ୍ରହଣୟ ଦିବାକର ବା ଓମ୍ ଗୃଂ ଗୁଣ ସୂର୍ଯ୍ୟାୟ ନମଃ ନମଃ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କର ଡାକ୍ତରମାନଙ୍କର କହିବା ଅନୁସାରେ ପ୍ରତ୍ୟେକ ମନୁଷ୍ୟ ହେଉ ବା ପଶୁପକ୍ଷୀ ହେଉ, ସୂର୍ଯ୍ୟଙ୍କ ପ୍ରଥମ କିରଣର ଉପକାରିତା ବହୁତ ଅଧିକ। କାରଣ ପ୍ରଥମ କିରଣରେ ଭିଟାମିନ୍ ଡି ଥାଏ, ଯାହା ଶରୀରର ଅଭିବୃଦ୍ଧି ପାଇଁ ଓ ନିରୋଗ ଜୀବନଯାପନ ପାଇଁ ଅଧିକ ଜରୁରୀ ହୋଇଥାଏ। ଏହା ବିଜ୍ଞାନର କଥା। ମାତ୍ର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ଅନେକ କଥା ମନକୁ ଆସିଥାଏ। ସେଥିରୁ କେତୋଟି କଥା ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ରଖୁଅଛି। ପ୍ରଥମ କଥା, ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ମୁଁ ସର୍ବପ୍ରଥମେ ଗୀତା ଜ୍ଞାନ ସୂର୍ଯ୍ୟଦେବଙ୍କୁ କହିଥିଲି। ଏଥିରୁ ଜଣାଯାଏ, ସୃଷ୍ଟିର ଆରମ୍ଭରୁ ଗୀତାର ସହିତ ଜ୍ଞାନ ସୂର୍ଯ୍ୟଦେବଙ୍କୁ ହିଁ ଜଣାଥିଲା। ଦ୍ୱିତୀୟ କଥା ହେଲା, ସୃଷ୍ଟି ଆରମ୍ଭରୁ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କଳିଯୁଗର ପ୍ରତ୍ୟେକ ପରିବର୍ତ୍ତନ ସେ ହିଁ ହେଉଛନ୍ତି ପ୍ରଥମ ସାକ୍ଷୀ। ସୂର୍ଯ୍ୟଦେବ ଗୀତା ଜ୍ଞାନ ଅନୁସାରେ ଧର୍ମର ନିୟମ ପାଳନ ସୁଚାରୁ ରୂପେ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି। କହିବାର କଥା ହେଲା, ଯଦି ସୂର୍ଯ୍ୟଦେବଙ୍କ କୃପା କୌଣସି ପ୍ରକାରରେ ଆମ୍ଭମାନଙ୍କୁ ପ୍ରାପ୍ତ ହୁଏ ବା ଆମ୍ଭେ ପ୍ରାପ୍ତ କରିବା ପାଇଁ ସମର୍ଥ ହେଉ, ତେବେ ଧର୍ମପଥରୁ କେବେ ବିଚ୍ୟୁତ ହେବା ନାହିଁ। ଓମ୍ ସୂର୍ଯ୍ୟଦେବାୟ ନମଃ ନମଃ। ଏ ଉକ୍ତି ଆପଣମାନଙ୍କୁ କିପରି ଲାଗିଲା ଜଣାଇବେ। କମେଣ୍ଟ ଦ୍ୱାରା କିଛି ଭୁଲ ଥିଲେ ଜଣାଇବେ। ତା ଛଡ଼ା ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବାକୁ ଅନୁରୋଧ। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଧନ୍ୟବାଦ ବନ୍ଧୁ, ଧନ୍ୟବାଦ।